କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ମା, ଚରଣେ ପଡ଼ିଲା। ବୋଲିଆ ଗୋ ମାତା ମୁହିଁ ଶ୍ରୀ ରାମଙ୍କ ଦୂତ। ବାଳୀ ର ଭଣଜା ମାରେ ମୁଁ ବାଳୀ ର ଭଣଜା ମାତା, ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ବାରାନିଧି। ଶ୍ରୀରାମଙ୍କ ଦୂତ ମାରେ ମୁଁ ଶ୍ରୀରାମଙ୍କ ଦୂତ ମାତା, ସତ୍ୟ ଅଟଇ ମା, ସତ୍ୟ ଅଟଇ।
କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? କାହିଁକି ତୁମେ ଏତେ ଅଭିଶାପ ଦେଲ? ମୁଁ ମାୟାବୀ ନୁହେଁ ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ। ମତେ ଥରୁଟେ ବିଶ୍ୱାସ କରନ୍ତୁ ମାତା।
ନାଇଁ, କିପରି ବିଶ୍ୱାସ କରିବି?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମା,
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା, ଏ ପୁତ୍ରକୁ ଏବେ ନ ହୁଏ ବିଶ୍ୱାସ ନା?
ନାଇଁ।
ଠିକ ଅଛି।
କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ, ଆଉ ସେଇ ସନ୍ଦେଶ ଶୁଣିଲି ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏ ବିଭା କାଳୀ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇ, ପ୍ରଦୀପ ନାଇ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମାତା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ, ନାଇଁ।
ଏ କଣ କହୁଛ ମା?
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ତାହେଲେ ଶୁଣିବ ମା। ହି ଚିତ୍ରକୂଟେ ମୃଗ ମାଂସ, ହି ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲା। ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲା। ଖାଦ୍ୟ ଲୋଭେ କାକ ଚଞ୍ଚୁ, ଖାଦ୍ୟ ଲୋଭେ କାକ ଚଞ୍ଚୁ, ସ୍ତନେ ଘାତ କଲା ମା, ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା। କିନ୍ତୁ ମାତା, ସେ କାକ ପକ୍ଷୀ ପରି କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ?
ତୃଣୁ ଏକ ମନ୍ତ୍ରୀ କାକେ, ତୃଣୁ ଏକ ମନ୍ତ୍ରୀ କାକେ, ଦେଲେ ସେ ପଠାଇ ମା, ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ, ପ୍ରଭୁ ଦୟା ହେଲା ମା, ପ୍ରଭୁ ଦୟା ହେଲା, ସେହି ଦିନ କାକ ବାମ ଚକୁଟେ ରହିଲା। ଏବେ ତ ବିଶ୍ୱାସ ହେଲା ମା?
ନାଇଁ।
ଏ କଣ କହୁଛ ମାତା?
ଜାଣିଥିଲେ ଆଉ କିଛି ଗୁପ୍ତ କଥା, ଜାଣିଥିଲେ ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ଏଇ କଥା କହିଥିଲେ ମୋର ପ୍ରଭୁ ରାମଚନ୍ଦ୍ର, କହିଥିଲେ ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ ତୁହି କରିବୁ ପ୍ରକାଶ। ମା, ଯଦି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ବଡ଼ ଗୁପତ ସନ୍ଦେଶ ମା। ସେଇ ସନ୍ଦେଶ ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ
ତିନି ଦିନ କଥା ନ କହିଲ ରୋଷାବହି। ସଦା ଶିବ ବୋଲି ବଡ଼ ଗୁପ୍ତ କଥା।
ଏବେ ସତ୍ୟ କି ଅସତ୍ୟ, ଏବେ ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ।
ମା।
ଜାଣିଲି, ଜାଣିଲି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କହିଛନ୍ତି ଦାସ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ।
କୁହନ୍ତୁ ମା।
କି ଦେଇଅଛନ୍ତି ପ୍ରଭୁ, କି ଦେଇଅଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ମାତା, ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା ମୋର ହସ୍ତରେ।
ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭାକରେ ଦେଇଥିଲେ ମା, ବିଭାକରେ ଦେଇଥିଲେ ଜନକ ପ୍ରିୟର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର।
ମାତା, ଏ ଦେଖନ୍ତୁ ମା, କେତେ ସୌନ୍ଦର୍ଯ୍ୟ ହୋଇଛି ନା ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଏଇ ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହୋଇଛି ନା। ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବେ ପ୍ରଭୁ। ଏ ହତଭଗା ସେବକକୁ ତୁମେ କ୍ଷମା କରିବ। ନିଅନ୍ତୁ ମା, ଏଇ ପରା ସେଇ ଅମୂଲ୍ୟ ସଂକେତ ଦେଇଥିଲେ ପ୍ରଭୁ ମୋର ହସ୍ତେ। ନିଅନ୍ତୁ ମା।
ଅଛ ପ୍ରଭୁ, ତୁମେ କେଉଁଠାରେ ଅଛ? ଠାରୁ ସୀତା ଆଜି ପାଇଣ ସଙ୍ଗୀତ, ରୁଦନ କରନ୍ତି ରତ୍ନ ମୋତିକୁ ଚାହିଣ ରତ୍ନ ମୋତି। କରୁଥିବେ ମୋ ଦୟା ନିଧିରେ। ବିଭା କାଳେ ତୋତେ ମୋତେ ଦେଲେ ପ୍ରଭୁ କରି, ଛାଡ଼ି ତୁ ଆସିଲୁ କାହିଁ ବିପଦ ବେଳେ ରତ୍ନ ମୋତି। ଜାଣୁ ଜାଣୁ ହରାଇଲି ବୁଦ୍ଧି। ଶ୍ରୀକରରେ ଥାଇ ଶୋଭା ପାଉଥିଲୁ ତୁହି, ବନ୍ଦିନୀ ପୁରୀ ବନ୍ଦୀ ହେବୁ ରହି ରତ୍ନ ମୋତି। ସତୀ କି ଦେଖିବି ଦୟା ନିଧି।
ବିପଦ କାଳରେ ଶୋକ ନୁହେଁ ଉଚିତ।
ପୁତ୍ର,
ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ ପୁତ୍ର, ନାଇଁ।
ମାତା।
ହନୁମାନ।
କୁହନ୍ତୁ ମା।
କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ପାରାନିଧି ଦୁର୍ଗମ ସାଗର।
ମା।
କୁହ ପୁତ୍ର, ନେବ କି ପ୍ରକାର?
ମତେ କ୍ଷମା କର ମା, ଇଏ ମୋର ପ୍ରକୃତ ଶରୀର ନୁହେଁ।
ପୁତ୍ର।
ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏହି କ୍ଷୁଦ୍ରର ଶରୀର। ମା, ଯଦି ଆପଣଙ୍କର ଆଦେଶ ହେବ, ତାହେଲେ ନିଜ ରୂପ ମୁଁ କରିବି ବିସ୍ତାର।
ପୁତ୍ର।
ଦେଖ ଏହି ନିଜ ରୂପ, ହେ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧର ମାତ ତୁମି ନ କର କ୍ରନ୍ଦନ, ଶିବ କହି ଭେଟାଇବି ପ୍ରଭୁ ରଘୁରାଣ। ସ୍ତ୍ରୀ ବି ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମାତା, ଭେଟାଇବିନି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କ ପାଶେ।
ନାଇଁ ପୁତ୍ର।
ମା, ନାଇଁ ମାତା, ମୋର କିଛି ବି କରିପାରିବ ନାହିଁ ସେଇ ଚୋର ଲମ୍ପଟ ପାପିଷ୍ଠ ଦଶାନନ। ଶ୍ରୀ ଯାହାର ସ୍ୱାମୀ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ଛାର ନାରୀ ଚୋର ପାପିଷ୍ଠ ଦଶାନନ କି କରିବ ମୋର ମା?
ନାଇଁ ପୁତ୍ର।
ତୁମେ ମନରେ କିଛି ଭାବନ୍ତୁ ନାହିଁ ମାତା, ବସ ମୋର ସ୍କନ୍ଧେ, ନେଇଯିବି ପ୍ରଭୁଙ୍କ ନିକଟେ।
ନାଇଁ, ନାଇଁ ପୁତ୍ର।
ମାତା।
ହନୁମାନ।
ମା।
ପୁତ୍ର।
ମାତା, ତେବେ ଠିକ ଅଛି ମା, ଆପଣଙ୍କର ଆଦେଶ ମୁଁ ନିଶ୍ଚିନ୍ତ ପାଳନ କରିବି, କିନ୍ତୁ ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। କିଏ କହେ ତୁମ୍ଭକୁ ଅସତୀ ବୋଲି? ନାହିଁ ମାତା, ତୁମେ ଅସତୀ ନୁହଁ। ତୁମେ ତ ହିଁ ମୋର ପ୍ରଭୁଙ୍କର ପତିବ୍ରତା ନାରୀ। ଇଏ ନ କାନ୍ଦ, ନ କାନ୍ଦ ହେ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ ସଂସାର ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ ସଂସାର ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ।
ମୁଁ ଆପଣଙ୍କ ଆଦେଶ ମାନି ଚାଲିଯିବି ମା, କିନ୍ତୁ ଯେତେବେଳେ ଯିବି ମତେ ତ ପ୍ରଭୁ ନିଶ୍ଚିତ ପଚାରିବେ, ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? ମୁଁ ପଣ କରିଛି ମା, କି ଉତ୍ତର ଦେବି ମୁଁ? ଆରେ କି ସଂକେତ ଦେଖାଇ ମୋ ପ୍ରଭୁଙ୍କର ଆତ୍ମାକୁ ମୁଁ ସାନ୍ତ୍ୱନା ଦେବି? ଆଉ କି ଦେଖି ମୋର ପ୍ରଭୁ ଅଯୋଧ୍ୟା ଠାକୁର ମତେ ବିଶ୍ୱାସ କରିବେ ମା? ଇଏ ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ପ୍ରଭୁ ନନ୍ଦନ, ବିଶ୍ୱାସ ଯିବେ ମା ସେହି। ଯିବାବେଳେ ପୁତ୍ରକୁ ଏଭଳି ଏକ ସଂକେତ ଦିଅନ୍ତୁ ମା, ଯେଉଁ ସଂକେତ ଦେଖିଲେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ମତେ କରିବେ ବିଶ୍ୱାସ। ସେଇ ସଂକେତ ଦିଅନ୍ତୁ ମାତା।
ପୁତ୍ର,
ସେଇ ସଂକେତ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
ହନୁମାନ, କେଉଁ ସଂକେତ ଦେବି ମୁଁ? କି ଦେବି ସଂକେତ ଅଛି ମୋ ପାସର, ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ଦିଅନି ପ୍ରଭୁଙ୍କ ପାସରେ। ବିଭା କାଳେ ଦେଇଥିଲେ ଅଯୋଧ୍ୟା ନରେଶ, ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁଏଶ ହନୁମାନ ଦିଅନି ପ୍ରଭୁଙ୍କ ଛାମୁରେ।
ଦିଅନ୍ତୁ ମା। ଏ ପୁତ୍ରର ଜୀବନ ଆଜି ଧନ୍ୟ ହୋଇଗଲା ମା। ଆଜି ଆପଣଙ୍କର ଦର୍ଶନ ମିଳି ଏ ପୁତ୍ରର ଜୀବନ ଆଜି ଧନ୍ୟ ମା। ଏବେ ମତେ ବିଦାୟ ଦିଅନ୍ତୁ ମାତା, ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା।
ନିଅ ପୁତ୍ର।
ଦିଅନ୍ତୁ ମା।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି।
ସ୍ୱପ୍ନ ଦିଏ କାଏ ଖୁସି।
ବାଟର ଦୋଷ ନା ପାଦର ଏ ଦୋଷ, ବାଟର ଦୋଷ ନା ପାଦର ଏ ଦୋଷ।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନାହିଁ।
ପୁତ୍ର, କି ବିପଦ ପଡ଼ିଅଛି ପୁତ୍ର, କୁହ ମୋ ଘର।
ମତେ କ୍ଷମା କରନ୍ତୁ ମା। ମାତା, ମତେ କ୍ଷୁଧା ଲାଗେ ମା।
ପୁତ୍ର।
ଯଦି ଆପଣଙ୍କର କୃପା ହେବ, ତାହେଲେ କିଛି ପକ୍ୱ ଫଳ ମୁଁ କରିବି ଆହାର ମା।
ପୁତ୍ର।
ମନା କରନ୍ତୁ ନାହିଁ ମାତା। ଯେତେବେଳେ ଆସିଥିଲି ମୋ ପ୍ରଭୁଙ୍କ ନିକଟକୁ,
ଆସିବା ବେଳେ ଶପଥ କରିଥିଲି ମୋ ସତ୍ୟବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ଜଗତ ଜନନୀ ମାତା ସତୀର ସନ୍ଧାନ ମତେ ନ ମିଳିଛି, ସେ ପର୍ଯ୍ୟନ୍ତ ନା କରିବି ବିଶ୍ରାମ
ନା କରିବି ଭୋଜନ ମା। କ୍ଷୁଧା ଲାଗେ ମା। ଆପଣଙ୍କ ଆଦେଶ ହେଲେ କିଛି ଫଳ ମୁଁ କରିବି ଆହାର।
ପୁତ୍ର।
ହଁ ମାତା, ମନା କରନ୍ତୁ ନାହିଁ।
ମୋହର ବଚନ ବି
ମାତା।